କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଏହି ଦଳ ହେବ 2023 ଦିନିକିଆ ବିଶ୍ୱକପର ଚାମ୍ପିୟନ, ଭବିଷ୍ୟବାଣୀ କଲେ ପୂର୍ବତନ କ୍ରିକେଟର। ଆଉ କେଇଟା ମାସ ପରେ ଆରମ୍ଭ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ। ସବୁ ଦଳ ନିଜର ପ୍ରସ୍ତୁତିକୁ ଜୋରଦାର ମଧ୍ୟ କରିଛନ୍ତି। ଚଳିତ ବିଶ୍ୱକପ ଜିତିବା ସମସ୍ତ ଟିମ୍ର ଲକ୍ଷ୍ୟ ରହିଥିବା ବେଳେ ଏହି କ୍ରମରେ ପାକିସ୍ତାନର ପୂର୍ବତନ ଅଧିନାୟକ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଆଉ ଦିନ କେଇଟା ପରେ ଭାରତରେ ହେବ ଦିନିକିଆ ବିଶ୍ୱକପ 2023। ଏହି ବିଶ୍ୱକପରେ ଦୁଇଟି ଟିମ୍ ଫାଇନାଲକୁ ଯିବ। ସେହି ଦୁଇଟି ଟିମ୍ ହେଉଛି ଭାରତ ଏବଂ ପାକିସ୍ତାନ। ଏହି ଦୁଇ ଦଳରେ ଅନେକ ଷ୍ଟାର ଖେଳାଳି ରହିଥିବା ବେଳେ ଯାହାକି ବିଶ୍ୱକପରେ ସେମାନଙ୍କ ଦଳ ପାଇଁ ଟ୍ରମ୍ପ କାର୍ଡ ସାଜିବ। ଭାରତରେ ହିଁ ଖେଳାଯିବ ଦିନିକିଆ ବିଶ୍ୱକପ 2023। ଅକ୍ଟୋବର 5ରୁ ବିଶ୍ୱକପ ଆରମ୍ଭ ହେବାକୁ ଥିବା ବେଳେ 19 ନଭେମ୍ବରରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 10ଟି ଟିମ୍ ଭାଗ ନେଇଥିବା ବେଳେ ବିଶ୍ୱକପ 2023ରେ ମୋଟ 48ଟି ମ୍ୟାଚ୍ ଖେଳାଯିବ।